କେତେ ରାତିରେ ହେଇଥିଲା?
କାଲି 10ଟା 48ରେ ଆମେ ବଇଛୁ, ଆମ ଘରେ ଏମିତିଆ ହେଉଛି। ଆମେ ହାଉଳି ଖାଇକି କାନ୍ଦିକି ଛାତ ଫାତ ସବୁ ଦୋହଲେଇ ଦେଲା।
ଗତକାଲି ବିଳମ୍ବିତ ରାତିରେ ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ନେଇ ଥାନାରେ ଅଭିଯୋଗ କଲେ କଟକ ଜିଲ୍ଲା ସାଲେପୁର ଥାନା ପିକୋଳ ଗ୍ରାମର ପତିତପାବନ ନାୟକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଟି ବୋମାମାଡ଼ ହୋଇଥିବା ନେଇ ପତିତପାବନ ଥାନାରେ ଅଭିଯୋଗ କରିଛନ୍ତି। ପିକୋଳ ଗ୍ରାମର ପତିତପାବନ ବୋଦାମୁଣ୍ଡାଇ ବଜାରରେ ପାନ ଦୋକାନ କରିଥିବା ବେଳେ ବଜାରରେ କିଛି ଯୁବକଙ୍କ ସହିତ ଝଗଡ଼ା ହୋଇଥିଲା। ଏନେଇ ପତିତପାବନ ଥାନାରେ ଅଭିଯୋଗ କରିଥିଲେ। ଏହାର ସମାଧାନ ଥାନାରେ କରାଯାଇଥିଲା। ଏ ଘଟଣାକୁ ନେଇ ପତିତପାବନଙ୍କୁ ଧମକ ଚମକ ଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ।
ନା, ବିଷ୍ଣୁପ୍ରିୟା ନାୟକ।
କୋଉ ଗାଁ?
ପିକଳ।
କ'ଣ ହେଇଛି ଘଟଣା?
ମୋ ପୁଅକୁ 8 ଦିନ ହେଲା ରଗ ରଖିକି କହିଲେ ତତେ ମାରିକି ମାରିଦେବୁ ଲୋକଙ୍କ ଆଗରେ କହିଲେ, ଆଉ ତାପରେ ରାଗ ରଖିଛୁ କ'ଣ କରିବୁ ଦେଖିବୁ ଆମେ। ମୋ ପୁଅ ବାଣ ଦୋକାନରୁ ଆସିଲା ବେଳକୁ 5 ମିନିଟ୍ ହେଇଛି, ଟିକେ ଶୋଇଛି, 2ଟା ବମ୍ ପକେଇଲେ ଆମ ଛାତକୁ। ଆମେ ହାଉଳି ଖାଇକି ଗଲାବେଳକୁ କେହି ନାହାନ୍ତି। ଗାଈ ଗୁରା ଭେଁ ଭାଁ ହେଇକି, ଆମର 4 6ଟା ଗାଈ ହେଲା, ଆମେ ଦେଖିଲା ବେଳକୁ କେହି ନାହାନ୍ତି। ଆମ କାନ୍ଥ ଫାନ୍ଥ ସବୁ ମାଡ଼ ହେଇ ଛାତ ଥରି ଆମ ଘର ଦୁଆର ଥରିଲା।
କେଇଟା ରାତିରେ ହେଇଛି?
10ଟା 48ରେ ଥାନାରେ ଜଣେଇଛୁ। ଆମେ ଚାହୁଁଛୁ ଆସିକି ଦେଖନ୍ତୁ ଆପଣ।
ଦୃଢ଼ କାର୍ଯ୍ୟାନୁଷ୍ଠାନ।
କୋଉ ଗାଁ?
ବୋଦାମୁଣ୍ଡେଇ ପିକଳ।
କ'ଣ ହେଇଥିଲା?
ରାତିରେ ମୁଁ ଦୋକାନ ବନ୍ଦ କରିକି ଆଇଲା ବେଳକୁ ଘରେ 5 ମିନିଟ୍ ଖଣ୍ଡେ ଶୋଇନି, 2ଟା ବୋମା ସାଉଣ୍ଡ ହେଲା। ଉପରକୁ ଛାତ ଉପରକୁ ଗଲା, ବୋମା 2ଟା ପଡ଼ିଛି।
ଆଗରୁ କ'ଣ କିଛି?
ଆଗରୁ ବଜାରରେ ଝଗଡ଼ା ହେଇଥିଲା। ସିଏ 10 ଜଣ ପିଲା ଆସିକି ମୋ ଘରେ ଧମକ ଦେଇଥିଲେ, ଆଉ ଘର ଉଡ଼େଇ ଦେବୁ, ବମ୍ ପକେଇବୁ, ତୋତେ ମାରିବୁ। ହଁ, ଏଫଆଇଆର୍ ହେଇଥିଲା। ସିଏ ଆମର ପୂର୍ବତନ ସରପଞ୍ଚ ଥିଲା, ତା ସାଙ୍ଗରେ ମୋର ଝଗଡ଼ା ଥିଲା। ତାର ସେ ତାଙ୍କର ପିଲା ଆସିକି ମୋତେ ଧମକ ଦେଇ ଯାଇଥିଲେ।
ପୂର୍ବତନ ସରପଞ୍ଚ କିଏ?
ହଁ।
ତାପରେ ଆଉ କ'ଣ ହେଇଥିଲା?
ସେ ପେଲା ଠେଲା କରିଥିଲା। ଆମ ଘରକୁ 12 ଜଣ 20 ଜଣ ଖଣ୍ଡେ ଆଇଥିଲେ।
କ'ଣ ପାଇଁ?
ସେ ମୋତେ ମାରିବା ପାଇଁ। ମୁଁ ରାତିରେ ଦୋକାନ ବନ୍ଦ କରିକି ଆଇଲା ବେଳକୁ ସେ ମୁଁ ଶୋଇଛି 5 ମିନିଟ୍ ଖଣ୍ଡେ, ବମ୍ 2ଟା ପକେଇଛନ୍ତି। ମୋର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର।
ଏହି ଘଟଣାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଏଭଳି ଘଟଣା ଘଟାଇଥିବା ନେଇ ପତିତପାବନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ପତିତପାବନ ଦୋକାନ ବନ୍ଦ କରି ଗତକାଲି ବିଳମ୍ବିତ ରାତିରେ ଘରକୁ ଫେରିଥିଲେ। ଘରେ ଥିବା ବେଳେ ଦୁର୍ବୃତ୍ତମାନେ ଦୁଇ ଗୋଟି ବୋମାମାଡ଼ କରିଥିବା ବେଳେ କାହାର କୌଣସି କ୍ଷତି ହୋଇନଥିବା ଦେଖିବାକୁ ମିଳିଛି। ତେବେ ଅଭିଯୋଗ ପରେ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ବେଳେ ବୋମାମାଡ଼ରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।